ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ବହୁତ ଦିନରେ ଅଟୋମାର୍ଟର ବହୁତ ଦିନର ବିରତି ପରେ ମୁଁ ଆଜି ପୁଣି ଥରେ ଆପଣଙ୍କ ପାଖରେ ସାମ୍ନାରେ ଅଛି। ତ ଏଥିପାଇଁ କି ଯେ ବିରତି ନେଇଥିଲୁ ଯେ ଆମେ ଟିକେ ସୋରୁମ୍ରେ ଟିକେ ବ୍ୟସ୍ତ ଥିଲୁ, ବିଜନେସ୍ ଟିକେ ରସ୍ ରହୁଥିଲା, ଲୋକମାନଙ୍କର ଯିବା ଆସିବା ଟିକେ ଲାଗି ରହୁଥିଲା। ବର୍ତ୍ତମାନ ଟିକେ କୋଭିଡ଼ ପାଇଁ ତ ଆଗରୁ ବହୁତ ଆମେ ଲସ୍ରେ ଥିଲୁ, ତ ବେପାର ପୁରା ବିଜନେସ୍ ଡାଉନ୍ ଥିଲା। ତ ଭଗବାନଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ ଟିକେ ବିଜନେସ୍ ବଢ଼ିଛି। ଆଉ ବହୁତ ଡିମାଣ୍ଡ ଅଛି ଯେ ଅଲ୍ ଓଡ଼ିଶା ଜଗନ୍ନାଥ ବଜାର ତ ଜାଣିସାରିବେଣି କେତେ ହାଇଲାଇଟ୍ରେ ବର୍ତ୍ତମାନ ରହୁଛି। ଆଉ ତ ସେଥିପାଇଁ ଟିକେ ମୁଁ ଅଲଗା ଭିଡ଼ିଓ କରିପାରିନି, ଛାଡ଼ିନି। ହେଇଗଲାଣି 7-8 ଦିନ ପରେ ହେଇଯିବ। ନିଜର ତ ଜାଣିଥିବେ, ମୁଁ କହୁଛି ଗୋଟେ ସଂସ୍ଥାକୁ ଆମେ ବୁଝାବୁଝି କରୁଛୁ, ଜଗନ୍ନାଥ ବଜାଜ। ତ ବହୁତ ଏତେ ଦିନ ପରେ ବ୍ୟସ୍ତ ଥିବା ଭିତରେ ମୁଁ ଆଜି ଟିକେ ଟାଇମ୍ ବାହାର କଲି ଆପଣମାନଙ୍କ ପାଇଁ ସାମ୍ନାକୁ ଆସିବା ପାଇଁ। ତ ତାର ଆସିବା ରିଜନ୍ ବି ହେଉଛି, ଗୋଟେ ବଡ଼ ରିଜନ୍ ଅଛି। ସେ ରିଜନ୍ଟା ବି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତ ତା ପୂର୍ବରୁ ମୁଁ ଯୋଡ଼ାଏ ଗାଡ଼ି ଦେଖିପାରୁଥିବେ, ମୋ ପଛରେ ଗୋଟେ ବଜାଜର ଦେଖିପାରୁଥିବେ, ଜେଡ୍ CNG middle ଭ୍ୟାରିଏଣ୍ଟର ଅଛି, CNG with petrol ଦେଖିପାରୁଥିବେ। ତ ଏଇଟା ଅଛି ବଜାଜର Z model, CNG with petrol। ଆଉ ଏଇଟା ଏପଟେ ଥୁଆ ଦେଖନ୍ତୁ, କମ୍ପାକ୍ଟ CNG। ଏଇଟା ବି CNG with petrol ଅଛି, BS6 variant ସବୁ। ଏଇଟା ଛୋଟ ଆଉ ଏଇଟା ହେଲା ବଡ଼। ତ ଗାଡ଼ି ଦୁଇଟା ଦେଖାଉଛି ଏଇଥିପାଇଁ ଯେ ଆପଣମାନଙ୍କର ସବୁ ଗୋଟେ ବଡ଼ ଡିମାଣ୍ଡ ଥିଲା କି ଆଉ ଭାଇ, ଆମକୁ ଟିକେ ଲୋ ଡାଉନ୍ ପେମେଣ୍ଟରେ ଗାଡ଼ି ଟିକେ ଦେବାକୁ ଚେଷ୍ଟା କରନ୍ତୁ। ତ ଆମେ ସେଥିରୁ ବହୁତ ଲୋକଙ୍କୁ, ଆମେ ଭାଇମାନଙ୍କୁ ଆମେ ମନା କରିଥିଲୁ, ଭାଇ, କମ୍ ଡାଉନ୍ ପେମେଣ୍ଟରେ ହେଇପାରିବନି, ଅଣ୍ଡର 50,000। ଲୋକ ବହୁତ ଥିଲେ, 50,000 ବି ଦେବାକୁ ଆସିଥିଲେ ଯେ 50,000 ବି ଗାଡ଼ି କରିଦିଅ, ହେଉନଥିଲା। ତ ଆଜି ସେଇ ପର୍ପଜ୍ରେ ଆମେ ଆସିଛୁ। ମୁଁ ଆଜି ଆପଣମାନଙ୍କୁ କିଛି କହିବି। ରିଜନ୍ଟା ହେଲା ଏଇଆ ଯେ ଆପଣ ଯେକୌଣସି ସୋରୁମ୍ରୁ ଆପଣ ଆଗରୁ ଗାଡ଼ି କିଣିବାକୁ ଯାଉଥିଲେ, ସିଏନ୍ଜିର ଗୋଟେ ଗାଡ଼ି ଆଣିବାକୁ ଗଲେ ଛୋଟଟା ଦରକାର। ଛୋଟ CNG ଆଣିବା ପାଇଁ ହେଲେ ଆପଣଙ୍କୁ ସର୍ବନିମ୍ନ 65ରୁ 70 ହଜାର ଟଙ୍କା ଦେବାକୁ ପଡ଼ୁଥିଲା ଡାଉନ୍ ପେମେଣ୍ଟ, 65ରୁ 70। ଆଉ ଯଦି ଏଇ ଗାଡ଼ିଟା ଆଣିବାକୁ ଯାଉଥିଲେ ଜେଡ୍ CNG ମିଡ଼ିଲଟା, ତ ଆ ପାଇଁ ଆପଣଙ୍କୁ 75ରୁ 80 ହଜାର ଟଙ୍କା ଦେବାକୁ ପଡ଼ୁଥିଲା। ତ ଏବେ ଟିକେ ଆମେ ଯେଉଁ ଜାଣିପାରୁଥିବେ, କୋଭିଡ଼ ପରିସ୍ଥିତି ଥିଲା 2 ବର୍ଷ ହେଲା, ଆମେ ବହୁତ ଲୋକ ହଇରାଣ ହେଲେଣି ଆମ ଓଡ଼ିଶା ଲୋକ। ଆଉ ଲୋକ ଚାହୁଁନାହାନ୍ତି ରିସ୍କ ନେଇକି ଆଉ ବାହାରେ ଯାଇକି କାମ କରିକି ଆସିବେ, କାମ କରିବେ ରହିକି। ତ ସେମାନଙ୍କ ଇଚ୍ଛା ଯେ ଗୋଟେ ଗୋଟେ ଗାଡ଼ି କରିବେ, ଏଇଠି ଚଲେଇବେ ଓଡ଼ିଶାରେ ରହିକି, କଟକ ଭୁବନେଶ୍ୱର ହଉ, ପୁରୀରେ ହଉ, ଗୋଟେ ଗାଡ଼ି କରିକି, ଅଟୋ କରିକି ସେମାନେ ଚଲେଇବା ପାଇଁ। ବହୁତ ଲୋକ ଏମିତି ଅଛନ୍ତି ଆଜ୍ଞା, 50,000 ଧରିକି କହିଛନ୍ତି, ଭାଇ, ଆମକୁ ଗୋଟେ ଗାଡ଼ି ଦରକାର, କିନ୍ତୁ ଆମ ପାଖରେ ତ ହେଇପାରୁନଥିଲା, କ'ଣ ଲୋନ୍ କମ୍ ରହୁଥିଲା, ସେଥିପାଇଁ ଆମେ ଫାଇନାନ୍ସ ମାନେ ଲୋନ୍ଟା ଯେହେତୁ କମ୍ କରୁଥିଲେ, ତ ଆମେ 50,000 ଭିତରେ ଗାଡ଼ି ଦେଇପାରୁନଥିଲୁ। ତ ସେଇଥିପାଇଁ ଆମେ ଆଜି ଆପଣମାନଙ୍କ ପାଇଁ କହିଛୁ, ମୁଁ ଗୋଟେ ନେଇକି ଆସିଛି ଯେ ଆପଣ ଯଦି ଛୋଟ ଗାଡ଼ିଟେ ଗୋଟେ ନେବେ ସିଏନ୍ଜିର, ଦେଖିପାରୁଥିବେ, ଏଇ ଗାଡ଼ିଟା ନେଲେ ଆପଣଙ୍କୁ ମିନିମମ୍ 48,000 ଟଙ୍କା ଦେଲେ ଆପଣ ଏଟାକୁ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ ଫାଇନାନ୍ସ କରିକି। ଆଉ ଥରେ କହିଦେଉଛି, ୟାକୁ ଆଗରୁ 65ରୁ 70 ହଜାର ଟଙ୍କା ଦରକାର ପଡ଼ୁଥିଲା ଡାଉନ୍ ପେମେଣ୍ଟ। ଏବେ ୟାକୁ ଆପଣ ମାତ୍ର 48,000 ଟଙ୍କା ଦେଲେ ବି ଆପଣ ନେଇପାରିବେ down payment, including all paper ସବୁ ସେଇଥିରେ ଇନକ୍ଲୁଡ଼ିଂ। ଆପଣଙ୍କୁ ଆଉ ଟଙ୍କାଟେ ଦେବାକୁ ପଡ଼ିବନି କି ଆପଣ ମାଇଣ୍ଡରେ ରଖନ୍ତୁନି ଯେ 48,000 ଟଙ୍କା କହିଲେ ଗଲା ପରେ ପୁଣି କହିବେ ଏଇଟା ଦିଅ, ସେଇଟା ଦିଅ, ସେମିତି କିଛି ନାହିଁ। ଆପଣ 48,000 ଦେଲେ ହିଁ ଏ ଗାଡ଼ିଟି ଆପଣ ଫାଇନାନ୍ସ କରିକି ନେଇପାରିବେ। ଆଉ ବାକି ରହିଲା କ'ଣ ନା, ମାସକୁ କିସ୍ତି ଆର ଆସିବ ପାଖାପାଖି 6500ରୁ 7000 ଭିତରେ ଆସିବ। ଆଉ 4 ବର୍ଷ ପାଇଁ ହେବ 48ଟା କିସ୍ତି। ଆଉ ଯଦି ଏଇ ମଡ଼େଲଟା ଆଣିବେ, ଜେଡ୍ ସି ଦେଖିପାରୁଥିବେ, ମିଡ଼ିଲ୍ ଭେରିଏଣ୍ଟଟା ଆପଣ ଦେଖିପାରୁଥିବେ, ମିଡ଼ିଲ୍ଟା ହେଲେ ଆପଣଙ୍କୁ ପାଖାପାଖି 58,000 ଟଙ୍କା ଦେବାକୁ ପଡ଼ିବ ବର୍ତ୍ତମାନ, ଯେଉଁଟାକି ଆଗରୁ ଆପଣ 75ରୁ 80,000 ଦେବାକୁ ପଡ଼ୁଥିଲା। ତ ବର୍ତ୍ତମାନ ଆକୁ ଆପଣ ମିନିମମ୍ 58,000 ଟଙ୍କା ଦେଲେ ଆପଣଙ୍କୁ ଏଇଟା ଫାଇନାନ୍ସ ହେଇଯିବ। ଆଉ ଏଇଟା ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଲି 48,000 ଟଙ୍କା ସର୍ବନିମ୍ନ। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ପ୍ରାଇସ୍ ଆଜ୍ଞା। 48,000 ଦେଲେ ଗୋଟେ ସ୍ପ୍ଲେଣ୍ଡର ଗାଡ଼ି 40-45 ହଜାର ଟଙ୍କା ହେଉଛି। ଗୋଟେ CNG auto ଆପଣ ନେବେ, ଚଲେଇବେ, ସେଥିରେ ପୁଣି ଆପଣ ବିଜନେସ୍ କରିବେ, ଇନକମ୍ ହେବ ଆପଣଙ୍କର, ତା ବି ପୁଣି 48,000 ଟଙ୍କା ଡାଉନ୍ ପେମେଣ୍ଟରେ। ମାନେ ଏଇଟା କେବଳ ଆମର ଏଇ କୋଭିଡ଼କୁ ଦେଖିକି କରାହେଇଛି। ଆଉ ଯଦି ଆପଣ ମିଡ଼ିଲଟା ନିଅନ୍ତି, ଜେଡ୍ CNG ନିଅନ୍ତି, ତାହେଲେ ଆପଣଙ୍କୁ 58,000 ଟଙ୍କା ଦେବାକୁ ପଡ଼ିବ। ଆଉ କିସ୍ତି ଆସିବ, ଆପଣମାନଙ୍କୁ କହିଥିଲି, 7,500ରୁ 8,000 ଭିତରେ କିସ୍ତି ରହିବ। ଆଉ ଯଦି ଆପଣ 58,000 ଟଙ୍କା ଦେଉଛନ୍ତି ପଡ଼ିବ, କାରଣ ବଡ଼ ଗାଡ଼ି, ମାଇଲେଜ ଆର 45ରୁ 50 ଭିତରେ ଆସିବ। ଆଉ ଆର ମାଇଲେଜ କହିବାକୁ ମୁଁ ଭୁଲି ଯାଇଛି। ଆ ମାଇଲେଜ ଆପଣଙ୍କୁ 55ରୁ 60 ଭିତରେ ଆସିବ, ଛୋଟଟା ଯେହେତୁ। ଆଉ ଆର ମେଣ୍ଟେନାନ୍ସ ବି ଆପଣଙ୍କୁ ତିନିଟା ଫାଷ୍ଟ ସର୍ଭିସିଂ, ଫାଷ୍ଟ ତିନିଟା ସର୍ଭିସିଂ ଫ୍ରି ରହୁଛି।
ଆଉ ଗାଡ଼ି ତ BS6ରେ ଅଛି, ଆପଣ ଜାଣିଥିବେ ମାଇଲେଜ୍ ଆଉ ବଜାଜର ମେଣ୍ଟେନାନ୍ସ ବି ବହୁତ କମ୍। ଆଉ ହଁ, ବେଟର୍ ହେବ ଆପଣ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଯଦି ଆପଣ CNG ଗାଡ଼ି ନେବେ, ତାହେଲେ ଆପଣ ଯଦି ବେଟର୍ ହେବ, ଯେଉଁ ଯେଉଁ ଜାଗାରେ CNG station ଅଛି, CNG refill ହେଇପାରୁଛି, ତ ସେଇ ସେଇ ଏରିଆରୁ ଯଦି ଆପଣ କଷ୍ଟମର ଆପଣମାନେ ଫୋନ୍ କରିବେ ତ ବେଟର୍ ହେବ। ନାଇଁ ତ ଅଦରୱାଇଜ୍ ଆପଣ ଯଦି ଅଲଗା ଜାଗାରୁ ଫୋନ୍ କରୁଛନ୍ତି, ଆପଣ ବେକାର ଆପଣ ଫୋନ୍ ଦୟାକରି କରିବେନି। କାରଣ ଆପଣ CNG ନେଲେ ଆପଣ, ଆମେ ଏଥିପାଇଁ କହୁନୁ ଯେ ଆପଣ ଫୋନ୍ ଆମେ ରାଗିଛୁ ଆପଣଙ୍କ ଉପରେ, କିନ୍ତୁ ଆପଣଙ୍କର ସେଇଠି ଯଦି CNG ନଥିବ, ଗାଡ଼ି ନେଲେ ଆପଣ ଫସିଯିବେ, ଚଲେଇ ପାରିବେନି। ପେଟ୍ରୋଲ ଭରସା ନେଲେ, କାରଣ ପେଟ୍ରୋଲ ମାଇଲେଜ୍ ମାତ୍ର 15ରୁ 20 କିଲୋମିଟର ଆସିବ ଲିଟରକରେ, ତା ବି ପୁଣି 3 ଲିଟର ମାତ୍ର ପେଟ୍ରୋଲ ରହୁଛି ସେଥିରେ। ତ ବେଟର୍ ହେବ ଯେଉଁ ଯେଉଁ ଏରିଆରେ, ଯେମିତିକି ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, କଟକ ଏ ଏରିଆ ମାନଙ୍କରେ ଲୋକ ଯଦି ଆପଣ ଚାହିଁବେ, ଯେଉଁ ଯେଉଁ ଜାଗାରେ ଷ୍ଟେସନ୍ CNG station ଅଛି, ଆଉ ଏମିତି ବି ଭଦ୍ରକ, ବାଲେଶ୍ୱର ବି ହେଇଗଲାଣି, ଆପଣ ସେଠୁ ବି ନେଇପାରିବେ, ଆମର ଏଠୁ ନେଇପାରିବେ। ଭଦ୍ରକ ବାଲେଶ୍ୱର ପାଇଁ ବି ହେଇଯିବ ଫାଇନାନ୍ସ, କାରଣ ସେଠି CNG station ହେଇଗଲାଣି। ତ ମୁଁ ଆପଣଙ୍କୁ ସ୍ପେଶାଲ ରିକ୍ୱେଷ୍ଟ ବାର ବାର କରୁଛି ଯେ ଏଥିପାଇଁ ଆପଣ ରିପିଟେଡ଼ଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣଙ୍କ ଜାଗାରେ ସେ ଏରିଆରେ ଯଦି CNG station ଅଛି, ତ ଆପଣ ଦୟା ଫୋନ୍ କରନ୍ତୁ, ଇନକ୍ୱାରି କରନ୍ତୁ, କୋଟେସନ୍ ନିଅନ୍ତୁ, ଆପଣ ଆସିକି ଫାଇନାନ୍ସ କରିବେ। ଆପଣଙ୍କୁ ଆମେ ଫାଇନାନ୍ସ ଆଭେଲେବୁଲ୍ କରାଇଦେବୁ, ଯାହା କହିଲୁ ସେତିକି ରେଟ୍, 48 ଆଉ 58। ନାଇଁ ତ ଯଦି ଅଲଗା ଜାଗାରୁ ଆପଣ କହିବେ, ଡିଜେଲ ଗାଡ଼ି ନେଇପାରିବେ, ଫାଇନାନ୍ସ କରିଦେବୁ ଆମେ ଆପଣମାନଙ୍କ ପାଇଁ। ଡିଜେଲ ଗାଡ଼ି ଆପଣଙ୍କୁ ଫାଇନାନ୍ସ ହେଇଯିବ, ଅଲ୍ ଓଡ଼ିଶା ଆଭେଲେବୁଲ୍। ଆଉ ଆମେ ବି ଏବେ ରାୟଗଡ଼ାକୁ ଗାଡ଼ି କରୁଛୁ, ଏବେ ଫାଇନାନ୍ସ କରୁଛୁ, ରାୟଗଡ଼ାକୁ ଯୋଡ଼ାଏ ଗାଡ଼ି ଯିବ। ଆଉ ନାଇଁ ତ ଆପଣ CNG ପାଇଁ ଇନକ୍ୱାରି ବେକାର କରନ୍ତୁନି ଦୟାକରିକି, କାରଣ ଆପଣ ଯଦି CNG ନଥିବ, ଗାଡ଼ି ନେଇ ଚଲେଇ ପାରିବେନି, ଅତ ଆପଣଙ୍କ ଗାଡ଼ି ଭିଡ଼ା ହେବ। ଯଦି ଆପଣମାନଙ୍କ ଭିତରୁ କିଏ ଇଣ୍ଟରେଷ୍ଟେଡ଼ ଥାଆନ୍ତି ଗୋଟେ CNG ଗାଡ଼ି ନେବା ପାଇଁ, ତ ମୋ ନମ୍ବର ଫ୍ଲାସ୍ ହେଉଛି ସ୍କ୍ରିନ୍ରେ, ମୋତେ ଡାଇରେକ୍ଟ କଥା ହେଇପାରିବେ। ଯଦି ଭଲ ଲାଗିଛି, ନିଶ୍ଚିତ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ଏମିତି ରହିଥିବ ଆମ ଉପରେ। ଆଗକୁ ଆମେ ଏମିତି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ସ୍କିମ୍ ସହିତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସୁଥିବୁ। ତ ରହୁଛି, ନମସ୍କାର।